ଆଜି ବିଶ୍ୱ ଆର୍ଥ ଆୱାର ଡେ। ଏହି ଦିବସରେ କେମିତି ବଞ୍ଚାଇବେ ଶକ୍ତି, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବେଶବିତ୍।
ଆଜି ସାରା ବିଶ୍ୱରେ ଆର୍ଥ ଆୱାର ଦିବସ ପାଳନ କରାଯାଉଛି। ତେବେ କ'ଣ ଏଇ ଆର୍ଥ ଆୱାର ଦିବସ, କାହିଁକି ପାଳନ କରାଯାଏ ଏବଂ କ'ଣ ରହିଛି ଉଦ୍ଦେଶ୍ୟ, ସବିଶେଷ ଆଲୋଚନା କରିବା। ଆମ ସହିତ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ସାର୍ ଅଛନ୍ତି। ସାର୍, ପ୍ରଥମେ ତ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, କ'ଣ ପାଇଁ ଏଇ ଦିବସଟିକୁ ପାଳନ କରାଯାଏ ଏବଂ କ'ଣ ଏହାର ଉଦ୍ଦେଶ୍ୟ?
ଆର୍ଥ ଆୱାର ବା ଧରିତ୍ରୀ ପାଇଁ ଗୋଟିଏ ଘଣ୍ଟା, ଇଏ ଯେଉଁ ଅଭିଯାନ 2007 ମସିହାରୁ ଆରମ୍ଭ ହୋଇଛି, WWF ଯେଉଁ ଅନୁଷ୍ଠାନ ରହିଛି ବିଶ୍ୱସ୍ତରରେ କାର୍ଯ୍ୟ କରୁଛି, ତା ଆନୁକୂଲ୍ୟରେ ଏ ବର୍ଷ 20 ବର୍ଷରେ ଆମେ ପଦାର୍ପଣ କରିଛେ। ଏବଂ 20 ବର୍ଷ ଯେତେବେଳେ ଆମେ ସମସ୍ତେ ସେଲିବ୍ରେଟ୍ କରୁଛେ, ଆ ପ୍ରଚ୍ଛଦରେ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଗୋଟିଏ ଘଣ୍ଟା ଆଜି ଦିନରେ ମାର୍ଚ୍ଚ ମାସର ଚତୁର୍ଥ ଶନିବାର ରାତି 8:30ରୁ 9:30, ଗୋଟିଏ ଘଣ୍ଟା ପାଇଁ ଆମେ ଘର ଭିତରେ ସବୁ ଆଲୋକକୁ ବନ୍ଦ କରିଦେବା, ବିଜୁଳି ଶକ୍ତିକୁ ସଞ୍ଚୟ କରିବା ପାଇଁ ଯେତେ ସବୁ ସୁଇଚ୍ ଅଛି ତାକୁ ବନ୍ଦ କରିବା ଏବଂ ସେ ଗୋଟିଏ ଘଣ୍ଟା ଭିତରେ ଆମେ ଚିନ୍ତା କରିବା କୌଣସି ପ୍ରକାର ନକାରାତ୍ମକ ପଦକ୍ଷେପ ମାଧ୍ୟମରେ ପୃଥିବୀ ପ୍ରକୃତି ଯେଭଳି ନଷ୍ଟଭ୍ରଷ୍ଟ ହେଇ ଚାଲିଛି, ତାର ପରିଣାମରେ ବର୍ତ୍ତମାନ ଅନେକ ଗୁଡ଼ିଏ ପରିବେଶ ଜନିତ ସମସ୍ୟା ଦୃଷ୍ଟିଗୋଚର ହେଉଛି, ଯାହାର ସିଧାସଳଖ ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି, ଜୀବଜଗତ ଉପରେ ପଡ଼ୁଛି। ଏ ବିଷୟରେ ଆମେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଲୋକମାନେ ସଚେତନ ହେଲେ ଆଗାମୀ ଦିନରେ କାର୍ଯ୍ୟପନ୍ଥାରେ ପରିବର୍ତ୍ତନ ହେବ, ମାନସିକତାରେ ପରିବର୍ତ୍ତନ ହେବ ଏବଂ କିଭଳି ଆମ ପରିବେଶ ପ୍ରକୃତିକୁ ସୁରକ୍ଷା ପ୍ରଦାନ କରାଯାଇପାରିବ ସେ ପ୍ରକାର ମାନସିକତା ସମସ୍ତଙ୍କ ଭିତରେ ଜାଗ୍ରତ ହେଲେ ଆମେ ଶକ୍ତି ସଞ୍ଚୟ କରିବା। ଶକ୍ତି ସଞ୍ଚୟ ହେଉଛି ଗୋଟେ ମୁଖ୍ୟ କାର୍ଯ୍ୟ। କାହିଁକି ଏ ଗୋଟିଏ ଘଣ୍ଟାର କାର୍ଯ୍ୟ ଭିତରେ ସମଗ୍ର ବିଶ୍ୱରେ ଯେଉଁ ଫସିଲ୍ ଫ୍ୟୁଲ୍ ବା ଜୀବାଶ୍ମ ଇନ୍ଧନ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପର ଦହନ ହେଉଛି, ବ୍ୟବହାର ହେଉଛି, ସେଥିରୁ ହିସାବ କରାଯାଇଛି 4.8 ନିୟୁତ ଟନ୍ ପରିମାଣର ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ନିର୍ଗତ ହେଉଛି। ଅଧିକ ଅଙ୍ଗାରକାମ୍ଳ ହେଲେ ସେସବୁ ଉତ୍ତାପକୁ ଟାଣିକି ରଖୁଛନ୍ତି, ତାପମାତ୍ରା ପୃଥିବୀର ବୃଦ୍ଧି ପାଉଛି, ଜଳବାୟୁରେ ପରିବର୍ତ୍ତନ ଘଟୁଛି, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି। ଇଏ ଯେଉଁ ସମସ୍ୟା ଦିନକୁ ଦିନ ଅତି ଗମ୍ଭୀର ହେବାରେ ଲାଗିଛି, ତାକୁ ଆମେ ନିୟନ୍ତ୍ରଣ କରିବା ପାଇଁ ଇଏ ଗୋଟେ ସୁଯୋଗ। ଗୋଟିଏ ଘଣ୍ଟା ଆମେ ଲାଇଟ୍ ବନ୍ଦ କଲେ, ଅଙ୍ଗାରକାମ୍ଳ ଉତ୍ପାଦନକୁ ହ୍ରାସ କଲେ, କିନ୍ତୁ ତା ସହିତ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ଜାଗ୍ରତ ହେବ। ସମସ୍ତଙ୍କର ଆମ ଧରିତ୍ରୀ ପ୍ରତି, ଗ୍ରହ ପ୍ରତି, ପ୍ରକୃତି ପରିବେଶ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି ସେ ବିଷୟରେ ଲୋକମାନେ ଅଧିକ ସଚେତନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।